ବରୀ ବ୍ଲକ ଅନ୍ୟାସପୁରର ନାବାଳିକା ବଳାତ୍କାର ଓ ହତ୍ୟା ଅଭିଯୋଗ ଗିରଫ। ବରୀ ପୋଲିସ ପକ୍ଷରୁ ଏସ୍ଡିପିଓ ଅଫିସରେ ପ୍ରେସ ମିଟ। ବରୀ ରାମଚନ୍ଦ୍ରପୁର ଥାନା ଅନ୍ୟାସପୁରରେ ଜଣେ 13 ବର୍ଷୀୟ ନାବାଳିକାକୁ ବଳାତ୍କାର ଓ ହତ୍ୟା କରାଯାଇଥିଲା। ତେବେ ଏହି ଘଟଣାକୁ ସେ ସମୟରେ ବରୀ ପୋଲିସ ଚାପି ଦେବାକୁ ଉଦ୍ୟମ କରି ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତକୁ ବାଟବଣା କରିଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ବଳାତ୍କାର ଓ ହତ୍ୟା ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ହତ୍ୟାର 65 ଦିନ ପରେ ବାଙ୍ଗାଲୋରରୁ ଅଭିଯୁକ୍ତ ସୁବ୍ରତ ବେହେରାଙ୍କୁ ଗିରଫ କରିଥିବା ବେଳେ କୋର୍ଟ ଚାଲାଣ କରିଛି। ଏନେଇ ଯାଜପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସୂଚନା ଦିଆଯାଇଛି। ଘଟଣା ବରୀରେ ହୋଇଥିଲେ ମଧ୍ୟ ବରୀ ପୋଲିସ କାହିଁକି ଯାଜପୁରରେ ପ୍ରେସମିଟ୍ କରାଇଲା ନାହିଁ, ସେ ନେଇ ବରି ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ପୁନଶ୍ଚ ଦିନ 1ଟାରେ ବରୀ ପୋଲିସ ବରୀରେ ଏକ ପ୍ରେସମିଟ୍ କରିବ ବୋଲି ସୂଚନା ଦେଇଥିଲେ। ହେଲେ ଆସିଥିବା ସାମ୍ବାଦିକମାନଙ୍କୁ ଫେରାଇ ଦେଇଥିବା ଜଣାପଡ଼ିଛି।
ଏ କେସ୍ରେ ଯିଏ ମୁଦାଲା, ଯିଏ ଗିରଫ ଅଛି, ସେ ମାନିଲା ଯେ ସେ ନିଜେ ପ୍ରଥମେ ସେ ଝିଅକୁ ରେପ୍ କରିଛି। ରେପ୍ କଲା ପରେ କାଳେ ସେ ତା ନାଁକୁ ଡିସକ୍ଲୋଜ୍ କରିଦେବ, ତା ନାଁକୁ ଘରେ କହିଦେବ, ଗାଁରେ କହିଦେବ, ସେଥିପାଇଁ ତାକୁ ଜୀବନରେ ମାରିଦେବା ପାଇଁ ତା ବେକ କାଟିକି ତାକୁ ମାରିଥିଲା। ଥିଲା 17/2/2022ର ଘଟଣା ଥିଲା, ସନ୍ଧ୍ୟା ସମୟର ଘଟଣା ଥିଲା। ସେ ଝିଅ ଯାଇଥିଲା ବାସନ ମାଜିବା ପାଇଁ, ନଦୀ ତୁଠକୁ ଯାଇଥିଲା। ଆଉ ଏ କେସ୍ ଯିଏ ମୁଦାଲା ଅଛି, ସେ ମୁଦାଲା ତାକୁ ସେଠି ଏକାଟିଆ ପାଇ ତାକୁ ତା ଉପରେ ତାକୁ ରେପ୍ କଲା ଆଣ୍ଡ ସବସିକ୍ୱେଣ୍ଟଲି ତାକୁ ମର୍ଡ଼ର କଲା। ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ହିଁ ଅଭିଯୁକ୍ତ ଅଛି, ତଦନ୍ତ ବି ଆମେ କଣ୍ଟିନ୍ୟୁ କରୁଛୁ।
ଯାଜପୁର ଇପିଏରୁ ସୁରେଶ କରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।